ଭବାନୀପାଟଣା ହିଲ ଟାଉନ ଲେନ୍ସ ନମ୍ବର4 ୱେଷ୍ଟ ରୋଡ଼ ଉପରେ ଜମୁଛି ପାଣି। ବର୍ଷା ଦିନେ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ହଁ ଆଜ୍ଞା, ରାସ୍ତା ଉପରେ ଜମା ହୋଇ ରହିଛି ବର୍ଷା ସହିତ ନାଳର ଅସନା ଓ ଆବର୍ଜନା ପାଣି। ପ୍ରାୟ 2 ଫୁଟ ଯାଏଁ ରାସ୍ତା ଉପରେ ଜମା ହୋଇ ରହିଥିବା ଏହି ପାଣି ଦେଇ ଅଞ୍ଚଳବାସୀ ଓ ଛୋଟ ଛୋଟ ସ୍କୁଲ ଯିବା ପିଲା ବାଧ୍ୟ ହୋଇ ଯିବା ଆସିବା କରିବାକୁ ପଡ଼ୁଥିବା ବେଳେ ଡେଙ୍ଗୁ, ଡାଇରିଆ ଓ ଅନ୍ୟାନ୍ୟ ସଂକ୍ରମଣର ଜନିତ ରୋଗର ସମ୍ଭାବନା ସବୁବେଳେ ରହୁଛି। ତାଛଡ଼ା ପାଣି ଜମା ହୋଇ ରହୁଥିବାରୁ ଅନେକ ପ୍ରକାରର ବିଷାକ୍ତ ସରୀସୃପ ରହିଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହା କୌଣସି ଗାଁ ଗହଳିର କଥା ନୁହେଁ ଆଜ୍ଞା, ଇଏ ହେଉଛି ଖୋଦ୍ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାର ହିଲଟାଉନ୍ ଲେନ୍ସ ନମ୍ବର4 ୱେଷ୍ଟର ଦୃଶ୍ୟ। ସ୍ଥାନୀୟ ପ୍ରଶାସନର ସମ୍ପୂର୍ଣ୍ଣ ବେପରୁଆ ମନୋଭାବକୁ ଦର୍ଶାଉଥିବା ଏ ପରିସ୍ଥିତି ଉପରେ ଅଞ୍ଚଳବାସୀଙ୍କ କହିବା ଏଇଆ ଯେ ପ୍ରତିବର୍ଷ ବର୍ଷା ଋତୁରେ ଦୀର୍ଘ 4 ମାସ ଧରି ରାସ୍ତା ଉପରେ ପାଣି ଏମିତି ଜମା ହୋଇଥାଏ। ସ୍ଥାନୀୟ ପୌରପାଳିକା ପ୍ରଶାସନ ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଏହାର କୌଣସି ସ୍ଥାନୀୟ ସମାଧାନ ମିଳୁନାହିଁ। ଯଦି ପ୍ରଶାସନ ଏହିଭଳି ଅଣଦେଖା କରି ଚାଲିଥିବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି।
ବହୁତ ଅସୁବିଧା ହେଉଛି ଆଉ ଲାଟ୍ରିନ୍ ବାଥରୁମ୍ ପାଣି ଆସିବା ଯୋଗୁଁ ପୁରା ବହୁତ ହଇରାଣ ହୋଇଯାଉଛୁ ଆମେ। ଚାଲି ବି ପାରୁନୁ, ପିଲାମାନେ ସ୍କୁଲ ଯିବାକୁ ବି ହଇରାଣ ହେଉଛନ୍ତି। ତ ଆଟଲିଷ୍ଟ ଡ୍ରେନ୍କୁ ବଢ଼ାଯାଉ ଆଗକୁ, ଯଦି ନ ହେଉଛି ତ ଡ୍ରେନ୍କୁ ପୁରା ସେଇଠି ଚୋକ୍ କରାଯାଉ। ଆମେ ବର୍ଷା ପାଣିରେ ବରଂ ଚାଲିକି ଯିବୁ, କିନ୍ତୁ ଲାଟ୍ରିନ୍ ବାଥରୁମ୍ ପାଣିରେ ଚାଲିକି ଯିବୁନି। ଆମେ ବହୁତ ଥର କମ୍ପ୍ଲେନ୍ କଲା ପରେ ବି କିଛି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଆଉ ଯଦି ନ କରିବେ ବୋଲେ ଆମେ ନିଜେ କିଛି ପଦକ୍ଷେପ କରିବୁ, ସେ ନିଜେ ନିଜେ ବନ୍ଦ କରିବୁ, ଚୋକ୍ କରିବୁ, କ'ଣ କରିବୁ ଆଉ।
ଲେନ୍ ନମ୍ବର4ରେ ବାସିନ୍ଦା ଅଛି ସାର୍। ଏଇ ଯେନ୍ ପ୍ରୋବ୍ଲେମ୍।
ଆପଣଙ୍କ ନାଁ?
ମୋର୍ ନାଁ ତ୍ରିନାଥ ସାହୁ ସାର୍। ମୁଇଁ ଜଣେ ବେଲେ ପାରାମିଲିଟାରୀ ଫୋର୍ସର ରିଟାୟାରମେଣ୍ଟ ପର୍ସନ୍ ସାର୍। ମୁଇଁ ଯେତେବେଲେ ରିଟାୟାରମେଣ୍ଟ ହେଇକରି ଆସିଲି ସାର୍, ମ୍ୟୁନିସିପାଲିଟି 2023ରେ ଡ୍ରେନ୍ର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କଲା, ଯେନ୍ଟାକି ଆଗ୍କେ ଏଣ୍ଡିଙ୍ଗ ପଏଣ୍ଟଟା ସାର୍, ଯେନ୍ଟାକି ଆଗ୍କେ ଲୋକଙ୍କର ଜାଗା ବାହାରିଲା। ଜାଗା ବାହାରିଲା ପରେ କନଷ୍ଟ୍ରକ୍ସନ୍ ତ ଷ୍ଟାର୍ଟ କରିଦେଲେ। କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିକରି ଇ ପାଖେ ଏଣ୍ଡିଙ୍ଗ ପଏଣ୍ଟଟା ଛାଡ଼ିଦେଲେ, ଯେନ୍ କାରଣରୁ ଲାଗି ସମସ୍ତେ ସୋସାଇଟିରେ ଯେତେ ଲୋକ ଥିଲେ ସମସ୍ତେ ଲାଟ୍ରିନ୍ ବାଥରୁମ୍ର ପାଣି, ୱେଷ୍ଟେଜ୍ ପାଣିଟା ଯେନ୍ଟା କଣ୍ଟାମିନେଟ୍ ୱାଟର୍, ଗାର୍ବେଜ୍ ୱାଟର୍ ସବୁ ଆସିକରି ଏଠାନେ ଜମା ହଉଛେ, ଯେନ୍ଟାକି ବର୍ଷ ସାରା ଖରା ଦିନ ସାରା ବି ଏ ଏରିଆ ପାଣି ଜମିକରି ରହୁଛେ, ଯେନ୍ଟାକି ଆମେ ମାଡ଼ି ମାଡ଼ି କରି ଯାଉଛୁ। ବର୍ଷା ଦିନ ଆସିଲେ କାଣା ହଉଛି ସାର୍, ଆଣ୍ଠେ ପାଣି ହେଇଯାଉଛି। ଆଣ୍ଠେ ପାଣି, 2 ଫୁଟ 3 ଫୁଟ ପାଣି ହେଇଯାଉଛେ, ଯେନ୍ଥିର୍ ଲାଗି ଛୁଆ ପିଲା ସ୍କୁଲ ଯିବାର୍ ଲାଗି ବି ପ୍ରୋବ୍ଲେମ୍ ହଉଛେ, ସ୍କୁଲର ପ୍ରୋବ୍ଲେମ୍। ତାପରେ ଗାଡ଼ି ଫାଡ଼ି ଖରାପ ହେଇଯାଉଛେ ସାର୍, ବ୍ରେକ୍ ଫେଲ୍ ହେଇଯାଉଛେ। ତାପରେ କରେଣ୍ଟ ଫରେଣ୍ଟର ଦେଖୁଛନ୍, କରେଣ୍ଟ ବି ତଲକେ ହେଇଯାଇଛେ। ପାଣିରେ ସମସ୍ୟା ଏମିତି, ଏଇଟା 7 ମାସ 8 ମାସ ପର୍ଯ୍ୟନ୍ତ ପାଣି ଶୁଖବାର୍ ନାଁ ନାହିଁ ସାର୍। ଗଲା 2023ରେ ଆମେ କଲେକ୍ଟର ମହୋଦୟକେ ବି ଜଣେଇଥିଲୁ, ପ୍ରଶାସନକେ ବି ଜଣେଇଥିଲୁ, ମ୍ୟୁନିସିପାଲିଟିକେ ବି ଜଣେଇଥିଲୁ, ଅପ୍ ଟୁ ଡେଟ୍ ଷ୍ଟ୍ରାଇକ୍ ଟାଇପ୍ର ବି କରିଥିଲୁ। ଆସିକରି EO madam ଏବେ ଦୁଇ ତିନି ଥର ଆସିକରି ଦେଖିଲେ ନା, ଆର୍ ସମାଧାନ କିଛି ନାହିଁ। ଏବେ ମଝିରେ ବି ଯାଇକରି ସୋସାଇଟି ତରଫରୁ ବି ଲେଖିକରି ଦିଆଯାଇଥିଲା ସାର୍, ସମାଧାନ କିଛି ନାଇଁ କରି ହଉଛେ। ଯଦି ବର୍ଷା ପାଣି ରହୁଛେ ସେଟା ମାନୁଛୁ ସାର୍, ତଳିଆ ଅଞ୍ଚଳ କାଣା ଯଦି ପାଣି ଜମା ହଉଛେ ସାର୍, ଏଟଲିଷ୍ଟ ଯେନ୍ ଡ୍ରେନ୍ଟା ଦିଆଗଲା, ଡ୍ରେନ୍ର କାରଣ ଲାଗି ଗୁହ ମାନେ ବି ସାର୍ ଉପରେ ଏଇଟା ହଉଛେ। ଲାଟ୍ରିନ୍ ବାଥରୁମ୍ର ପାଣି ଗୋଡ଼ ମାନେ ଦେଖନ୍ତୁ ସାର୍, ପୁରା ଖରାପ ହେଇଯାଏ, ଏଇଟା ସବୁ କ୍ରାକ୍ ଟାଇପ୍ର ହେଇଯାଉଛେ।
10 ଥର 12 ଥର ଯାଇକି ଭେଟି ସାରିଲୁଣି।
ବର୍ତ୍ତମାନ ମ୍ୟାଡ଼ାମ, ଏ ସମସ୍ୟା ସମାଧାନ ପାଇଁ ଆପଣ କାଣା?
ଡ୍ରେନେଜ୍ ଆଗକୁ ନିଆଯାଉ, ନଚେତ୍ ବନ୍ଦ କରାଯାଉ, କାହିଁକି ନା ଆଗକୁ ରାସ୍ତା ନାହିଁ। ରାସ୍ତା ଥିଲେ ପାଣି ଛାଡ଼ିଲେ ହୁଅନ୍ତା, ଆଉ ଯଦି ରାସ୍ତା ନାହିଁ ତାହେଲେ ସେଇଠି ଚୋକ୍ କରାଯାଉ, କାହିଁକି ନା ଆମ ଘର ଯାକ ସବୁ ଭାସିଯିବ ନହେଲେ।
ପାଣି ସବୁ।
ଛୁଆଙ୍କର ସ୍କୁଲ ଯିବାର ଅସୁବିଧା ହେଉଛି। ନିଜେ ଆମେ ଗୋଟେ ବ୍ୟବସାୟୀ ମାନେ ଆମେ ଯିବା ପାଇଁ ଅସୁବିଧା ହେଉଛି, ପୁଣି ଦେହ ବି ଖରାପ ହେଉଛି, ଗୋଡ଼ ଗୁଡ଼ା ସବୁ ପୋକଡ଼ା ହେଇଯାଉଛି। ଯେଉଁମାନେ ଲାଟ୍ରିନ୍ ବାଥରୁମ୍ ପାଣି ଆଉଛି, ସେଇ ଯୋଗୁରୁ ଯେଉଁ କୁଣ୍ଡେଇ ହେଉଛି ଇଏ ଗୋଡ଼ଟା ସବୁ, ମାନେ ହାତ ଗୋଡ଼ ସବୁ ଯେହେତୁ ପାଣି ଲାଗୁଛି ସେ ଜାଗାରେ କୁଣ୍ଡେଇ ହେଇକି ସେଇ ସବୁ।
Bureau report, PS News Bharat.